ନମସ୍କାର, ଧରିତ୍ରୀ ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଋଷ ଓ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ନାମ ଓ ଚେହେରା ବାରମ୍ବାର ସାମ୍ନାକୁ ଆସୁଛି। କେବେ ସେ ନିଜ ଦେଶର ଜନତାଙ୍କୁ ଭରସା ଦେଇ କହୁଛନ୍ତି କି ମୁଁ ଦେଶରେ ଅଛି ଆଉ ଶେଷ ସମୟ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି। କେବେ ଦୁନିଆକୁ କହୁଛନ୍ତି କେହି ବି ତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିନାହାନ୍ତି। ସେହି ସମୟରେ ଆମେରିକା ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି, ଯେଉଁଥିରେ ତାଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଥିଲା। ଆମେ କହୁଛୁ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ କଥା। ଭଲୋଦିମିର ଜେଲେନ୍ସ୍କି 2019ରେ ଯେତେବେଳେ ପ୍ରଥମ ଥର ପାଇଁ ୟୁକ୍ରେନର ରାଷ୍ଟ୍ରପତି ଭାବେ ଟିଭି ସ୍କ୍ରିନରେ ଦେଖାଦେଇଥିଲେ, ସେତେବେଳେ ସେ ୟୁକ୍ରେନର ଚର୍ଚ୍ଚିତ କମେଡି ଶୋରେ ଅଭିନୟ କରୁଥିଲେ। ଏବେ ସେ ୟୁକ୍ରେନ ଲିଡର ହେବା ସହ ଋଷ ଭଳି ମହାଶକ୍ତିର ଆକ୍ରମଣକୁ ଏକାକୀ ସାମ୍ନା କରୁଛନ୍ତି। ସର୍ଭେଣ୍ଟ ଅଫ୍ ପିପଲ ସିରିଜର ଇତିହାସରେ ଏକ ଶିକ୍ଷକ ଭୂମିକାରେ ଅଭିନୟ କରିଥିଲେ ଭଲୋଦିମିର ଜେଲେନ୍ସ୍କି, ଯିଏକି ସୌଭାଗ୍ୟବଶତଃ ଶିକ୍ଷକରୁ ଦେଶର ରାଷ୍ଟ୍ରପତି ବନିଯାଇଥିଲେ। କେହି କେହି କୁହନ୍ତି ଜେଲେନ୍ସ୍କି ଏହି ଭୂମିକାରେ ନିଜର ହିଁ କାହାଣୀ ବଖାଣିଥିଲେ। ଭଲୋଦିମିର ଜେଲେନ୍ସ୍କି ଦେଶରେ ଶାନ୍ତି ଓ ସରଳ ରାଜନୀତିକରଣ ଜୀବନଯାପନ ପାଇଁ ରାଜନୀତିରେ ପାଦ ରଖିଥିଲେ। ସେଥିପାଇଁ ସେ ନିଜ ପାର୍ଟିର ନାମ ରଖିଥିଲେ ସର୍ଭେଣ୍ଟ ଅଫ୍ the people's. ରାଷ୍ଟ୍ରପତି ପଦବୀ ଜିତିବା ପାଇଁ ସେ ପାରମ୍ପରିକ ରାସ୍ତା କେବେ ବି ଆପଣାଇ ନଥିଲେ। ୟୁକ୍ରେନର ୟହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭୋଲୋଦିମିର ଜେଲେନ୍ସ୍କି। କିଭ୍ ନ୍ୟାସନାଲ ୟୁନିଭର୍ସିଟିରୁ ଆଇନ ପାଠ ପଢ଼ି ଡିଗ୍ରୀ ହାସଲ କରିଛନ୍ତି। ହେଲେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ କମେଡି ଶୋରୁ। ଯୁବକ ଅବସ୍ଥାରେ ସେ ରୁଷର ବିଭିନ୍ନ ଟିଭି ଚ୍ୟାନେଲରେ କମେଡି ଶୋରେ ଅଭିନୟ କରୁଥିଲେ। 2003ରେ ସେ ନିଜର ଏକ ଟିଭି ପ୍ରଡକ୍ସନ କମ୍ପାନୀ କରିଥିଲେ, ଯେଉଁଥିରେ ସେ ଖୁବ୍ ସଫଳ ହୋଇଥିଲେ। ଟିଭି ଓ ଫିଲ୍ମ ଦୁନିଆରେ ତାଙ୍କର କାମ ଠିକ୍ଠାକ୍ ଚାଲିଥିଲା। 2009ରେ ସେ Love in the Big City, 2012ରେ ଜେଭେନ୍ସ୍କି ବନାମ ନେପୋଲିୟମ ଭଳି ଫିଲ୍ମ ପ୍ରସ୍ତୁତ କରିଥିଲେ। 2014ରେ ୟୁକ୍ରେନ ପାଇଁ କଠିନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ମାସ ଧରି ବିରୋଧ ପ୍ରଦର୍ଶନ ଚାଲିବା ପରେ ସେତେବେଳେ ରୁଷ ସମର୍ଥିତ ୟୁକ୍ରେନ ରାଷ୍ଟ୍ରପତି ଭିକ୍ଟର ୟାନୁକୋଭିଚଙ୍କୁ ରାଷ୍ଟ୍ରପତି ପଦବୀରୁ ହଟାଇ ଦିଆଯାଇଥିଲା। ଏହାପରେ ରୁଷ କ୍ରାଇମିଆକୁ କବ୍ଜା କରିନେଇଥିଲା ଏବଂ ପୂର୍ବ ୟୁକ୍ରେନରେ ଚାଲିଥିବା ଅଲକାଏଦା ଆତଙ୍କୀ ଲଢ଼େଇକୁ ସମର୍ଥନ କରିଥିଲା। ଏହି ଘଟଣାର ଗୋଟିଏ ବର୍ଷ ପରେ Servant of the People show ଟିଭିରେ ପ୍ରସାରିତ ହୋଇଥିଲା। ଏଥିରେ ଗୋଟିଏ ଚରିତ୍ର ଥିଲା ଜଣେ ଶିକ୍ଷକଙ୍କର, ଯିଏକି ଶିକ୍ଷକରୁ ଦେଶର ରାଷ୍ଟ୍ରପତି କିଭଳି ହେଲେ ତାହାର କାହାଣୀକୁ ଦର୍ଶକଙ୍କ ନିକଟରେ ପହଞ୍ଚା ଯାଇଥିଲା। ଶିକ୍ଷକ ଭୂମିକାକୁ ନିର୍ବାହ କରୁଥିବା ଜେଲେନ୍ସ୍କି ଅସଲ ଜୀବନରେ ଏହାକୁ ସତ୍ୟ କରି ଦେଖାଇଥିଲେ। ଜେଲେନ୍ସ୍କି ନିଜର ପ୍ରତିଦ୍ୱନ୍ଦ୍ୱୀକୁ ହରାଇ 2019ରେ ଦେଶର ଷଷ୍ଠ ରାଷ୍ଟ୍ରପତି ବନିଯାଇଥିଲେ। ରାଷ୍ଟ୍ରପତି ହେବା ପରେ ଜେଲେନ୍ସ୍କି ଶପଥ ନେଇଥିଲେ ଯେ ପୂର୍ବ ୟୁକ୍ରେନରେ ଚାଲିଥିବା ଗୃହଯୁଦ୍ଧକୁ ସମାପ୍ତ କରିବେ। ସେ ଏହାକୁ ପୂରଣ କରିବାକୁ ଜୋରଦାର ପ୍ରୟାସ କରିଥିଲେ। ଜେଲେନ୍ସ୍କି ଏଥିପାଇଁ ଚୁକ୍ତି କରିବାକୁ ପ୍ରୟାସ କରିଥିଲେ। ଏ ସମ୍ପର୍କରେ ରୁଷ ସହ କଥା ହୋଇ କଏଦୀମାନଙ୍କୁ ଅଦଳବଦଳ କରାଯାଇଥିଲା। ଶାନ୍ତି ଚୁକ୍ତି ଲାଗୁ କରିବାକୁ ବି ପ୍ରୟାସ ଆରମ୍ଭ କରିଥିଲେ, ଯାହାକୁ ମିନ୍ସ୍କ ଚୁକ୍ତି କୁହାଯାଉଥିଲା। କିନ୍ତୁ ଏହା କେବେ ପୂରା ଭାବରେ ଲାଗୁ ହୋଇପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସଂଘର୍ଷରେ ଚଳୁଥିବା ଅଲକାଏଦା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ରୁଷ ଦେଶର ପାସପୋର୍ଟ ଦେବାକୁ ଘୋଷଣା କରିଥିଲେ। ଏହା ପରଠାରୁ ରୁଷ ଓ ୟୁକ୍ରେନ ମଧ୍ୟରେ ବିବାଦ ଆହୁରି ଘନେଇଥିଲା। ସେହି ସମୟରୁ ଜେଲେନ୍ସ୍କି ମଜବୁତ ହେବାକୁ ୟୁକ୍ରେନ ସୈନ୍ୟ ଓ ୟୁରୋପୀୟ ସଂଘ ସହିତ ଭଲ ସମ୍ପର୍କ ଏବଂ ନାଟୋର ସଦସ୍ୟତା ହାସଲ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ, ଯାହାଫଳରେ ଜେଲେନ୍ସ୍କିଙ୍କ ଉପରେ ରୁଷ ରାଷ୍ଟ୍ରପତି ପୁତିନ ନାରାଜ ହୋଇଯାଇଥିଲେ।
ତେବେ ୟୁକ୍ରେନ ଉପରେ ଋଷ ଆକ୍ରମଣ କରିବା ପରେ ସ୍ଥିତି ଏପରି ହୋଇଛି ଯେ ଜେଲେନ୍ସ୍କି କହୁଛନ୍ତି, ମୋତେ ହତ୍ୟା ପାଇଁ ଋଷ ଭଡ଼ାରେ ସୈନ୍ୟ ଆଣିଛି। ସେହି ସୈନ୍ୟମାନଙ୍କୁ ମୋତେ ହତ୍ୟା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୁଦ୍ଧ ସଙ୍କଟ ତୀବ୍ର ହେଉଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି ଲଗାତାର ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଛନ୍ତି। ଏବେ ସେ କହିଛନ୍ତି କି ଋଷ ଆମଦାନୀ କରିଥିବା 400ରୁ ଅଧିକ ସୈନ୍ୟ ୟୁକ୍ରେନରେ ବୁଲୁଛନ୍ତି। ଏହି ସୈନ୍ୟମାନେ କିଭ୍ ଚାରିପାଖେ ପଇଁତରା ମାରୁଥିବାରୁ ମୋତେ ହତ୍ୟା ପାଇଁ ଋଷ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିସହ କିଭ୍କୁ ଦଖଲକୁ ନେବାକୁ ମସ୍କୋ ଯୋଜନା କରିଛି। ରାଷ୍ଟ୍ରପତି ପୁତିନ ୱାଗେନାର ନାମକ ଏକ ସାମରିକ ସଂଗଠନ ୟୁକ୍ରେନରେ ବ୍ୟବହାର କରିଛନ୍ତି। ଏହି ଗ୍ରୁପରେ ଥିବା ଅଧିକାଂଶ ସୈନ୍ୟଙ୍କୁ ଆଫ୍ରିକାରୁ ଅଣାଯାଇଛି। ଜେଲେନ୍ସ୍କି ସରକାରଙ୍କ ମୁଣ୍ଡ କାଟିବା ପାଇଁ ସେମାନଙ୍କୁ 5 ମାସ ଆଗରୁ ମୋଟା ଅଙ୍କର ବୋନସ୍ ଦିଆଯାଇଛି ବୋଲି ଜେଲେନ୍ସ୍କି କହିଛନ୍ତି। ଏହି ଭଡ଼ାଟିଆ ସୈନ୍ୟମାନେ ୟୁକ୍ରେନରେ ଶନିବାର ପହଞ୍ଚିଥିଲେ। ଏଭଳି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।